ଆମେ ଜନ୍ମଦିନ ସବୁ ତାର ଚକୋଲେଟ୍ ଖାଇଲେ ନାଇଁ? ତେଣୁ ଆମର ଗୋଟେ କଥା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ନାଇଁ? ତୁଳସୀ ଦୁଇ ପତ୍ରରୁ ବାସେ ମାନେ ଆମେ ଯେତେ ସବୁ ତମେ ସବୁ ବସିଛ, ତମେ ସବୁ ହଉଛ ତୁଳସୀ ବୃକ୍ଷ ଏବଂ ତମର ବାସ୍ନା ଏତେ ବିଭୋର ଯେ ସେ ବାସ୍ନା ମୋତେ ପୁରା ମୋହି ଦେଉଛି। ତେଣୁ ମୁଁ ତମକୁ ଜଣେ ମହାପୁରୁଷଙ୍କ ପିଲାଦିନର କଥାଟେ କହିବି, ନାଇଁ? ତମେ ସୁଭାଷ ବୋଷଙ୍କ ନାଁ ଶୁଣିଛ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମ ଦେଶର ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ। ଆମ ଦେଶ ଯେଉଁ ସ୍ୱାଧୀନ ହେଇଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ମଧ୍ୟ ତୁମରି ଭଳିଆ ଗୋଟେ କୁନି ପିଲାଟେ ଥିଲେ। ଏମିତିଆ ଶୀତ ଦିନ ସମୟ, ଆଉ ଶୀତ ଦିନରେ ତାଙ୍କ ମା ଥରେ ତାକୁ ଖୋଜିଲେ ରାତିରେ। ତେଣୁ ଶୋଇଛନ୍ତି ମା କୋଳରେ, ହଠାତ୍ ତାଙ୍କ ମାଙ୍କ ନିଦ ରାତିରେ ଭାଙ୍ଗିଗଲା। ହାତ ମାରି ଦେଖୁଛନ୍ତି, ପାଖରେ ସୁଭାଷ ନାହିଁ। ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା ବୋଲି ଖୋଜିଲା, ଖୋଜିବେନି? ତେଣୁ ଖୋଜି ଖୋଜି ଦେଖିଲା ବେଳକୁ ତାଙ୍କ ଘର ବାହାରେ ଗୋଟାଏ ଗୋଡ଼ି ଗଦା ହେଇଥିଲା। ସେ ଗୋଡ଼ି ଗଦା ଦେହରେ, ପୁରା ଫୁଙ୍ଗୁଳା ଦେହରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶିଶୁ ସୁଭାଷ ଶୋଇଛନ୍ତି ଉପରକୁ ଅନେଇ। ଆଉ ତେଣୁ ଅନେଇ ଶୋଇଛନ୍ତି। ତାଙ୍କ ମା ସବୁ ଯାଇ ଡାକିଲେ, କହିଲେ, ଇରେ ସୁଭାଷ। ସେ କିଛି ଶୁଣୁନଥାନ୍ତି। ଡାକିଲେ, ଇରେ ସୁଭାଷ, ସୁଭାଷ, ଉଠ। ସେ ଉଠୁନଥାନ୍ତି। ସେଇଠୁ କହିଲେ, କ'ଣ ହେଲା? ନା, ଆମ ଘରେ ଏତେ ଉଞ୍ଚାର ତୁଳି ତଳପ ସେଜ ଅଛି, ଗଦି ପଡ଼ିଛି, ତୁ ସେଠି ନ ଶୋଇ ତୁ ଇଏ ରାତି ଅଧରେ ଗୋଡ଼ି ଉପରେ ଆସି କାହିଁକି ଶୋଇଛୁ? ସେଠୁ କୁନି ସୁଭାଷ କ'ଣ କହିଲେ ପିଲାମାନେ? କହିଲେ, ମା, ମୁଁ ଯଦି ସେ ନରମ ସେଜରେ ଶୋଇପଡ଼ିବି, ତାହେଲେ ମୋ ଦେହ ନରମ ହେଇଯିବ, ମୁଁ ଆଉ ସେ ବ୍ରିଟିଶ ମାନଙ୍କ ସହିତ ଲଢ଼େଇ କରିପାରିବି ନାହିଁ। ଏବଂ ସେଇଦିନ ଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାସି ଉଠିଥିଲେ ଏବଂ ଦେଶ ପାଇଁ ସଂଘର୍ଷ କରି ଦେଶକୁ ସ୍ୱାଧୀନ କରିଦେଇଥିଲେ। ମୋ କଥାଟି କେମିତି ଲାଗିଲା? ହଁ, ତମେ ସବୁ ସୁଭାଷ ବୋଷଙ୍କୁ ଆଦର୍ଶ ଭାବେ ଅନୁପ୍ରାଣିତ କରିବ। ସୁଭାଷ ବୋଷ ଆମର ଆଦର୍ଶ ହେଇକି ଯେମିତି ରହିବେ, ନାଇଁ? ତେଣୁ ଆମର କଥାରେ କୁହାଯାଏ, ମୋ କଥାଟି ସରିଲା।
ପ୍ରିୟ ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଉଦ୍ବୋଧନ ଦେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୀତିକାର ବିଭୂତି ସ୍ୱାଇଁ। ଉକ୍ତ ସ୍କୁଲଟି ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ମହେନ୍ଦ୍ରନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଭାସିଲପୁର। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ସ୍ୱାଇଁ। ବିଦ୍ୟାଳୟଟିକୁ ଏତେ ସୁନ୍ଦର ଭାବେ ରଖିଛନ୍ତି ଯେ ନ ଦେଖିବ ବିଶ୍ୱାସ କରିପାରିବନି। ପିଲାମାନେ ଖୁବ୍ ପରିଷ୍କାର ପରିଚ୍ଛନ୍ନ, କାହା ନାକରୁ ଟିକେ ସିଙ୍ଗାଣି ବୋହିବାରେ ବି ଦେଖିବନି। ଭାରି ଭଦ୍ର, ନମ୍ର ଓ ଶୃଙ୍ଖଳିତ ଭାବେ ପିଲାମାନେ ଏଠି ପଢ଼ୁଛନ୍ତି ଆଉ ବଢ଼ୁଛନ୍ତି। ଏମିତିକି ଏକ ଆଶ୍ରମରେ ପଢ଼ିଲା ଆଉ ବଢ଼ିଲା ପରି ଲାଗିବେ। ସେଠିକାର ଅଭିଭାବକମାନେ କୁହନ୍ତି, ପିଲାମାନଙ୍କ ମନରେ ଥରେ ଗୋଟେ ଦୁଃଖ ଆସିଲା। ସେମାନେ ଅମୂଲ୍ୟ ସାର୍ଙ୍କୁ ଯାଇ ଜଣାଇଲେ, ସାର୍, ଆମ ସେ ଘର ପାଖରୁ ଗାଡ଼ି ଆସି ବହୁତ ପିଲାଙ୍କୁ ପାଠ ପଢ଼ିବାକୁ ନେଇଯାଉଛି। ସେମାନେ ଗାଡ଼ିରେ ବସି ପାଠ ପଢ଼ିବାକୁ ଯାଉଛନ୍ତି, ଆମେ କ'ଣ ଯାଇପାରିବୁନି? ଅମୂଲ୍ୟ ସାର୍ ସେମାନଙ୍କୁ କିଛି ଉତ୍ତର ନ ଦେଇ କହିଲେ, ଯାଅ, ଚୁପଚାପ ହେଇ ପାଠ ପଢ଼। ତା ପରଦିନ ଅମୂଲ୍ୟ ସାର୍ ପିଲାମାନଙ୍କୁ କାରରେ ବସାଇ ସ୍କୁଲକୁ ପାଠ ପଢ଼ାଇବାକୁ ଆଣିଲେ। ପିଲାମାନେ ଭାରି ଖୁସି। ପ୍ରତିଟି ପିଲାଙ୍କୁ ସେ ନିଜର ପିଲା ପରି ଭଲ ପାଆନ୍ତି। ଶିକ୍ଷା ସହିତ ସଂସ୍କାର ମଧ୍ୟ ଦିଅନ୍ତି। ଆସନ୍ତୁ ନା, ଭବିଷ୍ୟତ ପିଢ଼ିକୁ ଆମେ ସମସ୍ତେ ମିଳିମିଶି ସୁନ୍ଦର ଭାବେ ଗଢ଼ିବା, ଏକ ସୁସ୍ଥ ସମାଜ ପ୍ରତିଷ୍ଠାର କର୍ଣ୍ଣଧାର ସାଜିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଶାରଳା।